Lord, praise the Lord, hallelujah. ଆସନ୍ତୁ ଆଜିର ବାକ୍ୟ ଆମେ ଧ୍ୟାନ କରିବା। ଯୋହନ ପୁସ୍ତକ ତାର 6 ଅଧ୍ୟାୟ। ବାଇବେଲ କୁହେ ପରମେଶ୍ୱର ତାଙ୍କର ସନ୍ତାନମାନଙ୍କୁ ପରାକ୍ରମୀ ମାନଙ୍କର ଆହାର ଦିଅନ୍ତି ବୋଲି। ସେଇ ପରାକ୍ରମୀ ମାନଙ୍କର ଆହାର, ସେଇ ନାମଟି ମାନ୍ନା ବୋଲି ଲେଖାଯାଏ। ଯୋହନ ପୁସ୍ତକରେ ଲେଖା ଅଛି, ମୁଁ ଜୀବନଦାୟକ ଆହାର। ଯୋହନ ପୁସ୍ତକ ତାର 6 ଅଧ୍ୟାୟ ତାର 48-49 ପଦ ଆମେ ଦେଖିବା। ମୁଁ ଜୀବନଦାୟକ ଆହାର, ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁ ଭୋଗ କଲେ। ସେମାନେ ଏଇ ମାନ୍ନାକୁ ଭୋଜନ କରି ମୃତ୍ୟୁ ଭୋଗ କଲେ ପ୍ରାନ୍ତରରେ। ପରମେଶ୍ୱର ଦେଇଥିବା ଆହାର, ପରାକ୍ରମୀ ଆହାର, ଏହା ଭୋଜନ କରି ବୋଧେ ମରିବା କଥା ନୁହେଁ, କାରଣ ପରମେଶ୍ୱର ମନୁଷ୍ୟକୁ ଜୀବନ ଦିଅନ୍ତି, ସେ ଜୀବନ ଅଟନ୍ତି। ଏଇ ଆହାର, ଏ ପ୍ରକାର ଆହାର ମାନ୍ନା ଲେଖା ଅଛି ଗଣନା ପୁସ୍ତକ ତାର 11 ଅଧ୍ୟାୟ 9 ପଦରେ, ରାତ୍ରି ଛାଉଣି ଉପରେ କାକର ପଡ଼ିଲା ବେଳେ ସେଇ ମାନ୍ନା ତଇ ସଙ୍ଗରେ ପଡ଼ିଲା। ମାନ୍ନା ତଳେ ପଡ଼ିନାହିଁ, କାକର ସହିତ ତା ସଙ୍ଗରେ ମାନ୍ନା ପଡ଼ିଛି। ଏ ମାନ୍ନା ତଳ ତଳନ୍ତା ଆହାର ନୁହେଁ, ଏ ମାନ୍ନା ଗୋଟେ ଓଜନଦାର ଆହାର, ଏକ ଉପଯୁକ୍ତ ଆହାର, ପ୍ରକୃତ ଖାଦ୍ୟ ବୋଲି ପ୍ରଭୁ କହିଲେ। ଏଇଟା ଯେତେବେଳେ ଏ ମାନ୍ନା ପଡ଼ିଲା, ତା ପୂର୍ବରୁ କାକର ପଡ଼ିଲା। ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆସୁଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତି, କାକର ଉପରେ ଯେମିତି ମାନ୍ନା ପଡ଼ିଲା, ଈଶ୍ୱରଙ୍କର ବାକ୍ୟ ସହିତ ଅନୁଗ୍ରହ ପରମେଶ୍ୱର ଛାଡ଼ନ୍ତି। ଯେତେବେଳେ ବାକ୍ୟ ଯାଉଛି ମାନେ ଅନୁଗ୍ରହ ଯାଏ। ଏଇ ଅନୁଗ୍ରହର ଆହାରକୁ ସେମାନେ ପସନ୍ଦ କଲେ ନାହିଁ। ସେଇ ଗଣନା ପୁସ୍ତକ 11 ତାର 11 ଅଧ୍ୟାୟ 5 ପଦରେ ଲେଖା ଅଛି, ଆମମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ ତାହା ମନରେ ପଡ଼େ। ମିଶର ଦେଶର ଖାଦ୍ୟକୁ ଏମାନେ ମନେ ପକାଉଛନ୍ତି। କାକୁଡ଼ି, ଖରବୁଜ, ଏ ପ୍ରକାର ଖାଦ୍ୟ ଗୁଡ଼ାକ ସେମାନେ ମନେ ପକାଉଛନ୍ତି, ଯେଉଁଥିରେ କି ଉଦ୍ଧାର ନାହିଁ। ଆଜି ବି ଆମମାନେ ଗୋଟେ ଗୋଟେ ବିଷୟ ଆମେ ମନେ ପକାଇଥାଉ, ଗୋଟେ ଗୋଟେ ବିଷୟକୁ ଆମେ ଭଲ ପାଉଥାଉ, ଯେଉଁଥିରେ କି ଉଦ୍ଧାର ନାହିଁ, ଯେଉଁଥିରେ କି ମୁକ୍ତି ନାହିଁ, ଯେଉଁଥିରେ କି ଶାନ୍ତି ନାହିଁ, ସେଇ ବିଷୟ ଗୁଡ଼ାକ ଅନେକ ଥର ଆମେ ଖୋଜିଥାଉ। କିନ୍ତୁ ଯେଉଁ ଆହାର ରାତ୍ରି ସମୟରେ, ଅନ୍ଧକାର ସମୟରେ, ପରୀକ୍ଷା ସମୟରେ, ଦୁଃଖ ସମୟରେ, ସମସ୍ୟା ସମୟରେ ଏକ ସମାଧାନ ପରିକା ପରମେଶ୍ୱର ପରାକ୍ରମୀ ମାନଙ୍କର ଆହାର କାକର ଉପରେ ଦେଉଛନ୍ତି, ଅନୁଗ୍ରହ ଦେଇ ଈଶ୍ୱରଙ୍କର ବାକ୍ୟ ଦେଉଛନ୍ତି। ଆଜି ଯଦି ଆମେ ବାକ୍ୟ ଶୁଣୁଛୁ ମାନେ ଆଜି ଆମ ଉପରେ ଅନୁଗ୍ରହ ଅଛି। ପରମେଶ୍ୱର ଯାହାକୁ ଅନୁଗ୍ରହ କରନ୍ତି ତାକୁ ବାକ୍ୟ ଦିଅନ୍ତି। ଆଉ ଏଇ ଆହାରକୁ ସେମାନେ ତୁଚ୍ଛ ଜ୍ଞାନ କଲେ, ହେଳା କଲେ, ଅବହେଳା କଲେ। ଏଇଟା ଗୋଟେ ଓଜନଦାର ଆହାର, ଏଥିର ଭ୍ୟାଲ୍ୟୁ ଅଛି, ଏଥିରେ ଜୀବନ ଅଛି। ପ୍ରଭୁ ଯୀଶୁ ସେଇ ଆଉ ଯୋହନ ପୁସ୍ତକ 6 ଅଧ୍ୟାୟରେ ଗୋଟେ ଜାଗାରେ ଲେଖା ଅଛି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ। ସେଟା ପ୍ରଭୁ ଭୋଜ ଉପରେ ପ୍ରଭୁ ଯୀଶୁ କହୁଛନ୍ତି। ପ୍ରଭୁ ଯୀଶୁ ନିଜେ ମନୁଷ୍ୟ ପୁତ୍ରଙ୍କର ଆହାର ଭୋଜନ ନ କଲେ, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ, ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ।
ରୋଗମୁକ୍ତ ଜୀବନ, ଶାନ୍ତିର ଜୀବନ, ନମ୍ରର ଜୀବନ ପ୍ରଭୁ ତାଙ୍କର ଭୋଜରେ ଏ ବିଷୟ ରଖିଛନ୍ତି। ଲର୍ଡ ସଫର ଆମକୁ ଦିଆଯାଉଛି ପ୍ରଭୁ ଯୀଶୁଙ୍କର ଜୀବନ ପାଇବା ପାଇଁ, ପ୍ରଭୁ ଯୀଶୁଙ୍କର ଅଧିକାର ପାଇବା, ପ୍ରଭୁ ଯୀଶୁଙ୍କ ପରିକା ଅଧିକାର ଜୀବନ, ଶକ୍ତିର ଜୀବନ ପାଇବା ପାଇଁ ପ୍ରଭୁ ସେଇ ଖାଦ୍ୟ ଆଜି ଆମମାନଙ୍କୁ ଦେଉଛନ୍ତି। ସେଇ ମାନା ସେ ଇସ୍ରାଏଲ ଲୋକମାନଙ୍କ ସାମ୍ନାରେ ଥିଲେ ବି ସେମାନେ ସେ ମାନାକୁ ଅବହେଳା କଲେ। ସେମାନେ ଯଦି ଗଣନା ପୁସ୍ତକ ତାର 21 ଅଧ୍ୟାୟ ତାର 5 ପଦ ଯଦି ଆମେ ପଢ଼ିବା, ତାହେଲେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ, ମୋଶାଙ୍କ ବିରୁଦ୍ଧରେ କହିଲେ, କିଏ ତ ତୁମେମାନେ ଆମମାନଙ୍କ ପ୍ରାନ୍ତରରେ ମାରିବାକୁ ମିଶର ଦେଶରୁ ବାହାର, ରୁଟି ନାହିଁ କି ଜଳ ନାହିଁ, ପୁଣି ଆମମାନଙ୍କ ପ୍ରାଣ ଏଇ ଲଘୁ ଅନ୍ନକୁ ଘୃଣା କରେ। ମାନେ ସେ ମାନାକୁ ସେମାନଙ୍କର ପ୍ରାଣ ଘୃଣା କରେ। ପୁଣି ଯେଉଁଟା ଗୋଟେ ଭ୍ୟାଲୁଏବୁଲ୍ ଖାଦ୍ୟ, ଯେଉଁଥିରେ ଜୀବନ ଅଛି, ଯେଉଁଥିରେ ଶକ୍ତି ଅଛି, ସେ ଖାଦ୍ୟ ସାମ୍ନାରେ ଥିଲେ ବି ସେ ଖାଦ୍ୟକୁ ସେମାନେ ଘୃଣା କରୁଛନ୍ତି, ସେ ଖାଦ୍ୟକୁ ଅବହେଳା କରୁଛନ୍ତି। ଆଜି ଈଶ୍ୱରଙ୍କର ବାକ୍ୟ ସାମ୍ନାରେ ଅଛି। ପ୍ରଭୁ ଯୀଶୁ କ୍ରୁଶ ଉପରେ ନିଜ ଜୀବନକୁ ଦେଲେ, ସିଆଡ଼େ ଦେଖିବା ପାଇଁ କାହାର ବି ଇଚ୍ଛା ନାହିଁ, ସେଇ ଖାଦ୍ୟକୁ ଦେଖିବା ପାଇଁ କାହାର ବି ଇଚ୍ଛା ନାହିଁ, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ କାହାର ବି ଇଚ୍ଛା ନାହିଁ। ସେମାନେ ତାକୁ ଡିଲେ କଲେ, ଅବହେଳା କଲେ ସେ ଖାଦ୍ୟକୁ। ଖାଦ୍ୟ ପ୍ରଭୁ ସାମ୍ନାରେ ରଖିଛନ୍ତି, କିନ୍ତୁ ସେମାନେ ସେ ଖାଦ୍ୟକୁ ପସନ୍ଦ କଲେ ନାହିଁ, ଅନ୍ୟ ଖାଦ୍ୟକୁ ସେମାନେ ମନେ ପକାଉଛନ୍ତି। ମୁଁ ସବୁବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ କୁହେ, ସୁସମାଚାର ପ୍ରଭୁ ଯୀଶୁଙ୍କ ବିଷୟକୁ ନେଇକି। ସାମ୍ନାରେ ଥିବା ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ସାମ୍ନାରେ ଅଛି, କିନ୍ତୁ ଲୋକମାନେ ଅନୁଗ୍ରହ ଆଡ଼େ ଦେଖନ୍ତି ନାହିଁ, ଯୀଶୁଙ୍କ ଆଡ଼େ ଦେଖନ୍ତି ନାହିଁ। ଅନ୍ୟ ଅଲଗା ବିଷୟରେ ସେମାନେ ଅନ୍ୟ ବିଷୟ ଗୁଡ଼ା ଖୋଜନ୍ତି। ସେଥିପାଇଁ ସେମାନଙ୍କର ପ୍ରାଣ କ୍ଷୀଣ ହେଇଗଲା ବୋଲି ଲେଖା ଅଛି। ଆତ୍ମାରେ ଦୁର୍ବଳତା ହେଇଯାଆନ୍ତି, ଆତ୍ମାରେ କ୍ଷୀଣ ହେଇଯାଆନ୍ତି ସେମାନେ, ଯେଉଁମାନେ ଈଶ୍ୱରଙ୍କର ଅନୁଗ୍ରହର ବାକ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ। ଈଶ୍ୱରଙ୍କର ସନ୍ତାନମାନେ ଈଶ୍ୱରଙ୍କର ସେଇ ଅନୁଗ୍ରହର ବାକ୍ୟକୁ, ସେଇ ଖାଦ୍ୟକୁ ସମ୍ମାନ କରିବାର ଆବଶ୍ୟକ ଅଛି। ସେଇ ରୁଟିକୁ, ସେଇ ଦ୍ରାକ୍ଷାରସକୁ ସମ୍ମାନ କରିବାର ଆବଶ୍ୟକ ଅଛି। ପରାକ୍ରମୀ ମାନଙ୍କର ଆହାର ସେଇଟା। ସେ ଆହାର ଯିଏ ଖାଏ ସେ ଜୀବନ ପାଏ, ସେ ଅଧିକାର ଜୀବନ, ରୋଗମୁକ୍ତ ଜୀବନ, ଶତ୍ରୁ ଉପରେ ଜୟଯୁକ୍ତ ଜୀବନ ପ୍ରଭୁ ଏ ଖାଦ୍ୟରେ ରଖିଛନ୍ତି। ରାତ୍ରି ସମୟର ଖାଦ୍ୟ, ପରୀକ୍ଷା ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ପ୍ରଭୁ ଏ ଖାଦ୍ୟ ଆମମାନଙ୍କୁ ଦେଉଅଛନ୍ତି। ଏହି ଅନୁଗ୍ରହ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି। ବାଇବେଲରେ ଗୋଟେ ବିଷୟ ଲେଖା ଅଛି ଲେବି ପୁସ୍ତକରେ। ଲେବି ପୁସ୍ତକର ଅର୍ଥ ହେଉଛି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାର। ଲେବି ପୁସ୍ତକ ତାର 7 ଅଧ୍ୟାୟ ତାର 30 ପଦରେ ଲେଖା ଅଛି, ଗୋଟେ ବଳି ବିଷୟରେ ଲେଖା ଅଛି ଏଠି। ଯେ କେହି, 7 ଅଧ୍ୟାୟ ତାର 29 ପଦରେ, ଯେ କେହି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରେ, ସେ ଆପଣା ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ନିକଟକୁ ଆପଣା ନୈବେଦ୍ୟ ଆଣିବ। ତାର ନିଜ ହସ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଆଣିବ। ସେ ବକ୍ଷ ସହିତ ମେଦ ଆଣିବ, ସେ ବକ୍ଷ ସହିତ ମେଦ ଆଣିବ, ମାନେ ଛାତି ଆଉ ଚର୍ବି ସେ ନେଇକି ଆସିବ। ଛାତି ଆଉ ଚର୍ବି, ମନେ ରଖନ୍ତୁ, ଛାତି ଆଉ ଚର୍ବି। ତହିଁରେ ସେଇ ବକ୍ଷ ଦଳନୀୟ ନୈବେଦ୍ୟାର୍ଥେ, ଦଳନୀୟ, ତାକୁ ଦୋହଲା ଯିବ ସେଇ ନୈବେଦ୍ୟକୁ। ସଦାପ୍ରଭୁଙ୍କ ସାକ୍ଷାତରେ ଦଳାୟିତ ହେବ ସେଇ ନୈବେଦ୍ୟ, ସେଇ ଛାତି ପିସ୍। ପୁଣି ଯାଜକ ବେଦୀ ଉପରେ ସେଇ ମେଦ ଦଗ୍ଧ କରିବ। ପୁଣି ବକ୍ଷ ହାରୋଣର ଓ ତାର ପୁତ୍ର ଗଣଙ୍କର ହବ। ସେଇ ବକ୍ଷ ହାରୋଣର ଓ ତାର ପୁତ୍ରଗଣର ହବ। ସେଇ ବେଦୀ ନିକଟରେ ସେଇ ବକ୍ଷ ଦୋହଲା ଯିବ। ଆଜି ସେଇ ବେଦୀ କ୍ରୁଶ ଉପରେ ଗୋଟିଏ ପ୍ରକୃତ ଖାଦ୍ୟ ଦୋହଲୁଛି, ସାରା ପୃଥିବୀକୁ ଆଜି ଦୋହଲଉଛି। ସେଇ ଖାଦ୍ୟର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କ୍ରୁଶ ଉପରେ ଆଜି ଦୋହଲୁଛି ସେ ନାମ, ସାରା ପୃଥିବୀକୁ ଦୋହଲଉଛି ଆଜି।
ରୋଗୀମାନଙ୍କୁ ସୁସ୍ଥ କରେ ସେଇ ନାମ, ଅସୁସ୍ଥମାନଙ୍କୁ ସୁସ୍ଥ କରେ ସେ ନାମ, ଅନ୍ଧମାନଙ୍କୁ ଆଖି ଦେଇଛି ସେ ନାମ, ଛୋଟାମାନଙ୍କୁ ଚଲେଇଛି ସେ ନାମ, ଦୁଃଖୀ ଲୋକମାନଙ୍କର ଆନନ୍ଦ ଅଛି ସେ ନାମରେ। ଆଜି ବେଦୀ ନିକଟରେ ସେ ନାମ ଆଜି ପ୍ରଭୁ ରଖିଛନ୍ତି, ଆମ ପାଇଁ ନିଜ ଜୀବନକୁ ଦେଲେ। ଆଜି କ୍ରୁଶ ଉପରେ ସେଇ ବିଷୟକୁ ପ୍ରଭୁ ଦୋହଲେଇଲେ। ସାରା ପୃଥିବୀ ଜାଣୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କ ପାଇଁ ନିଜ ଜୀବନ ଦେବା ପାଇଁ ଆସିଲେ, କ୍ରୁଶ ଉପରେ ନିଜ ଜୀବନ ଦେଲେ। ସେ ଦୋହଲା ଯାଉଥିବା ଖାଦ୍ୟ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଇଥିବା ଖାଦ୍ୟ, ସେ ଆମମାନଙ୍କୁ ପ୍ରେମ କରି ନିଜ ଜୀବନକୁ ଦେବାର ଖାଦ୍ୟ, ଗୋଟିଏ ପାପୀକୁ ଉଦ୍ଧାର କରିବା ପାଇଁ ସବୁ ରକ୍ତକୁ ସେ ଢାଳିଦେଲେ। ଆଉ ସେଇ ଖାଦ୍ୟ କେଉଁମାନେ ଖାଇବେ କହିଲେ, 31 ପଦରେ ଲେଖା ଅଛି, ଯାଜକ ବେଦୀ ଉପରେ ସେଇ ମେଦ ଦଗ୍ଧ କରିବ, ମାତ୍ର ବକ୍ଷ ହାରଣ ଓ ତାହାର ପୁତ୍ର ଗଣଙ୍କର ଖାଦ୍ୟ ହବ। ତାଙ୍କର ପୁତ୍ରଗଣଙ୍କର ଖାଦ୍ୟ ହବ। ଛାତି ପିସ୍ କିଏ ଖାଇବ? ହାରଣର ପୁତ୍ରମାନେ। ହାରଣ କିଏ? ମହାଯାଜକ। ଆଜି ଆମମାନଙ୍କ ମହାଯାଜକ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେ କେଉଁ ଖାଦ୍ୟ ଖାଇବାର ଅଛି? ଛାତି ପିସ୍। ଆମେ କେଉଁ ଖାଦ୍ୟ ଖାଇବାର ଅଛି? ଛାତି ପିସ୍ ଖାଇବାର ଅଛି। ଛାତି ପିସ୍ର ଅର୍ଥ ହେଉଛି ଈଶ୍ୱରଙ୍କର ହୃଦୟର ବିଷୟ ଆମେ ଆଜି ଜାଣିବାର ଅଛି। ଆମେ ଯେ ପ୍ରକୃତ ଯୀଶୁଙ୍କ ସନ୍ତାନ, ଆମେ ଯୀଶୁଙ୍କର ହୃଦୟର ବିଷୟ ଆଜି ଆମେ ଗ୍ରହଣ କରିବାର ଅଛି। ମୋ ପାଇଁ ତାଙ୍କ ହୃଦୟରେ କ'ଣ ଅଛି, ମୋ ପାଇଁ ତାଙ୍କର ଅନ୍ତରରେ କ'ଣ ଅଛି, ମୋ ପାଇଁ ସେ କ'ଣ ଯୋଜନା ରଖିଛନ୍ତି, ଆମେ ସେ ତାଙ୍କର ହୃଦୟର ବିଷୟକୁ ଶ୍ରବଣ କରିବାର ଅଛି, ଶୁଣିବାର ଅଛି। ସେ ମୋ ପାଇଁ ତାଙ୍କ ମନରେ କେଉଁ ବିଷୟ ଅଛି, ତାଙ୍କ ବାକ୍ୟରୁ ଆମେ ତାଙ୍କର ହୃଦୟର କଥାକୁ ଆମେ ବୁଝିବାର ଶକ୍ତି ପ୍ରଭୁଙ୍କୁ ମାଗିବାର ଅଛି। ତାଙ୍କର ପ୍ରେମକୁ ଗ୍ରହଣ କରିବାର ଅଛି, ତାଙ୍କର ହୃଦୟର ବିଷୟ ଗ୍ରହଣ କରିବାର ଅଛି। ସେମାନେ ତାଙ୍କର ହୃଦୟର ବିଷୟକୁ, ଆଜି ପରମେଶ୍ୱରଙ୍କର ହୃଦୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାମ୍ନାରେ ଥିଲେ ବି ଇସ୍ରାଏଲ ଲୋକମାନେ ପସନ୍ଦ କଲେ ନାହିଁ। ଯେଉଁଟା ଉଦ୍ଧାର ଦେବ ନାହିଁ, ଯେଉଁଟା ମୁକ୍ତି ଦେବ ନାହିଁ, ଯେଉଁଟା ସୁସ୍ଥ କରିବ ନାହିଁ, ସେଭଳିଆ ବିଷୟକୁ ଲୋକମାନେ ଆଜି ପସନ୍ଦ କରୁଛନ୍ତି। ସେଥିପାଇଁ ସେମାନଙ୍କର ଜୀବନ ପ୍ରଭୁରେ କ୍ଷୀଣ ହେଇଯାଏ। କିନ୍ତୁ ଆଜି ପ୍ରକୃତ ଖାଦ୍ୟ ପ୍ରଭୁ ଆମ ସାମ୍ନାରେ ରଖିଛନ୍ତି। ଏ ଖାଦ୍ୟ ଯେତେବେଳେ ଆମେ ନଉ, ଆମେ ଜୀବନ ପାଉ, ଆମେ ଶାନ୍ତି ପାଉ, ଆମେ ଉଦ୍ଧାର ପାଉ, ଆମେ ମୁକ୍ତି ପାଉ। ଯଦି ଆମେ ପ୍ରକୃତ ହାରଣର ପୁତ୍ର, ପ୍ରକୃତ ପ୍ରଭୁ ଯୀଶୁଙ୍କ ପୁତ୍ର, ତେବେ ଆମେ ତାଙ୍କର ହୃଦୟର ବିଷୟକୁ ଗ୍ରହଣ କରିବା ଶିଖିବାର ଅଛି। ପ୍ରଭୁ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟରେ।